ଲଗା ହୋଇଛି ଲମ୍ବା ଚଉଡ଼ାର ପୋଷ୍ଟର, ଆଉ ତା ଉପରେ ଜୋରଦାର ମାଡ଼ ହେଉଛି ଚପଲ, ତା ପୁଣି ବେଶ ନିଆରା ଢଙ୍ଗରେ। ଚପଲ ମାଡ଼ ହେଉଥିବା ପୋଷ୍ଟରଟି କୌଣସି ସାଧାରଣ ଲୋକର ନୁହେଁ। ଏ ପୋଷ୍ଟରରେ ଅଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏବଂ ପୂର୍ବ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ। ଏହି ଚପଲ ମାଡ଼ର ଦୃଶ୍ୟ କହୁଛି ଲୋକଙ୍କର ଆକ୍ରୋଶ କେତେ, କାରଣ ଚପଲ ମାଡ଼ କରିବା ପାଇଁ ଲୋକମାନେ ଲାଇନ୍ ଲଗାଇଛନ୍ତି। ଆଉ ଏ ଭିଡିଓଟି ଏବେ ଟ୍ୱିଟରରେ ବେଶ ଟ୍ରେଣ୍ଡ କରୁଛି। ପାକିସ୍ତାନ ଲୋକଙ୍କ ମୁଣ୍ଡ ଉପରେ ପଡ଼ିଛି ଦରବୃଦ୍ଧି ଚଡ଼କ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଦିନକୁ ଦିନ ଏବେ ଆକାଶ ଛୁଆଁ ହେବାରେ ଲାଗିଛି। ପ୍ରତିଦିନ ବ୍ୟବହାର କରୁଥିବା ଡାଲି ଆଉ ଅଟା ଏବେ ଏତେ ମହଙ୍ଗା ଯେ ଲୋକମାନେ କ'ଣ ଖାଇ ବଞ୍ଚିବେ ତାକୁ ନେଇ ସେମାନଙ୍କୁ ଚିନ୍ତା ଘାରିଛି। ସରକାରୀ ଆକଳନ ଅନୁଯାୟୀ ମୁଦ୍ରାସ୍ଫୀତି 31.83 ବୃଦ୍ଧି ପାଇଛି। ପାକିସ୍ତାନ ପରିସଂଖ୍ୟାନ ବ୍ୟୁରୋ ବା ପିବିଏସ୍ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଗତବର୍ଷ ତୁଳନାରେ ଚଳିତ ବର୍ଷ ପିଆଜ 482% ମହଙ୍ଗା ହୋଇଛି। ଚିକେନର ମୂଲ୍ୟ ଦ୍ୱିଗୁଣିତ ହୋଇଥିବା ବେଳେ ଚାପତ୍ର ମଧ୍ୟ 65%, ଅଣ୍ଡା 64% ଏବଂ ଲୁଣ ପ୍ରାୟ 50% ମହଙ୍ଗା ହୋଇଛି। କେବଳ ଧନୀ ଲୋକମାନେ ଏହି ମୁଦ୍ରାସ୍ଫୀତିର ପ୍ରଭାବରୁ ନିଜକୁ ରକ୍ଷା କରିବାରେ ସକ୍ଷମ ହୋଇଥିବା ବେଳେ ସାଧାରଣ ଲୋକ ଏବେ ରାସ୍ତାରେ ବସି ବିକ୍ଷୋଭ କରୁଛନ୍ତି। ସେଠାକାର ଲୋକମାନେ ଏବେ କେତେ ମାତ୍ରାରେ ଅସନ୍ତୋଷ ଜାହିର କରୁଛନ୍ତି, ତାହା ପାକିସ୍ତାନର ଟିଭି ଚ୍ୟାନେଲରେ ଦେଖିବାକୁ ମିଳୁଛି। ପାକିସ୍ତାନର ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ ଲୋକଙ୍କ ଯନ୍ତ୍ରଣାର ଆୱାଜ ଶୁଣିବାକୁ ମିଳୁଛି। ଆଉ ଏହି ଦରବୃଦ୍ଧିରେ ସେମାନେ ଅତିଷ୍ଠ ହୋଇପଡ଼ିଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଶଂସା କରୁଥିବା ପରିଲକ୍ଷିତ ହୋଇଛି। ତେବେ ଯଦି ଆମେ ପିଆଜ କଥା କହିବା, ତେବେ ଜଣାପଡ଼ିବ ଗତବର୍ଷ ପିଆଜ ଦର 35ରୁ 36 ଟଙ୍କା ରହିଥିଲା। ନିକଟରେ ପାକିସ୍ତାନ ପରିସଂଖ୍ୟାନ ବ୍ୟୁରୋ ଅନୁଯାୟୀ ଏସ୍ବିଆଇ ସାପ୍ତାହିକ 2.89% ବୃଦ୍ଧି ପାଇଥିବା ବେଳେ ପୂର୍ବ ସପ୍ତାହରେ 0.17% ବୃଦ୍ଧି ଘଟିଛି। ତେବେ ମୁଦ୍ରାସ୍ଫୀତିର ଏହି ବୃଦ୍ଧି ପାକିସ୍ତାନ ସରକାରଙ୍କ ଦ୍ୱାରା ନୂତନ ଟିକସ ଲାଗୁ ଏବଂ ପେଟ୍ରୋଲିୟମ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହେତୁ ହୋଇଥିବା ଦର୍ଶାଯାଇଛି। Bureau report, Kalinga Today Live.